ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ପ୍ରକାର ପରିବାକୁ ନେଇକି ଗୋଟେ ନୂଆ ଶୈଳୀରେ ହେଲ୍ଦି, ଇଜି ଆଉ ଟେଷ୍ଟି ତରକାରୀ ବନେଇବା। ଆଶା କରୁଛି ଆଜିର ଏ ତରକାରୀ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ସବୁ ପରିବାକୁ ଚାରିକୋଣିଆ ଆଉ ବଡ଼ ଆକାର କାଟି ରଖିଛି। ତ ପରିବା ଭିତରେ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ କି ମୁଁ ଚୋପା ରଖିକି କାଟିଛି। ଚୋପା ଥାଇକି ଆକୁ ଦେବା ଦ୍ୱାରା ତରକାରୀରେ ଏଇଟା ବେଶୀ ଆଉ ସିଝି ନଥାଏ। ବୋଇତ କଖାରୁ, ସାରୁ, ବାଇଗଣ। ବାଇଗଣକୁ ମନେ ରଖିବେ, କାଟିଲା ପରେ ସାଙ୍ଗେ ସାଙ୍ଗେ ଆକୁ ୟୁଜ୍ କରିବେ। ଯଦି ଟିକେ ଲେଟ୍ ହେଉଛି ତାହେଲେ ଏଇଟା କଳା ନ ପଡ଼ିବା ପାଇଁ ଆକୁ ପାଣିରେ ରଖିଦେଇଥିବେ। ବିଟ୍ରୁଟ୍। ଆଉ ଏ ପରିବା ସହିତ ମଧ୍ୟ ଆପଣ ବନ୍ଧାକୋବି, ବିନ୍ସ, ମୂଳା, ଗାଜର ଏସବୁକୁ ମଧ୍ୟ ଆପଣଙ୍କ ମନପସନ୍ଦର ନେଇପାରିବେ, କିମ୍ବା ଏ ଭିତରୁ ଯେଉଁ ପରିବା ଆପଣଙ୍କୁ ପସନ୍ଦ ନାହିଁ ତାକୁ ଆପଣ ସ୍କିପ୍ କରିପାରିବେ। କଞ୍ଚା କଦଳୀକୁ ଅଳ୍ପ ଟିକେ ହଳଦୀ ପାଣିରେ ଏମିତିଆ ବତୁରେଇ ରଖିଛି। କାଟିଲା ପରେ କଞ୍ଚା କଦଳୀକୁ ଏମିତିଆ ହଳଦୀ ପାଣିରେ ରଖିଲେ କଦଳୀ ଆମର କଳା ରଙ୍ଗ ପଡ଼ିବନି ଆଉ କଷା ଅଂଶ ମଧ୍ୟ ତା'ର ପଳେଇ ଯାଇଥାଏ। ଫୁଲକୋବି, ଗୋଟେ ମୁଠା ବୁଟ ଡାଲିକୁ ଏଠି ମୁଁ 3 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି ଆଉ ତାକୁ ଭଲ ଭାବରେ ଧୋଇକି ପାଣିକୁ କାଢ଼ି ନେଇଛି। ଆ ଜାଗାରେ ମଧ୍ୟ ଆପଣ ବୁଟ ନହେଲେ ତ ମଟର ବି ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ଫ୍ରେଶ୍ ଗ୍ରୀନ୍ ମଟର କିମ୍ବା ଆ ଜାଗାରେ ଆପଣ ଫ୍ରୋଜେନ୍ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। କଟା ଧନିଆ ପତ୍ର। ମସଲା ବନେଇବା ପାଇଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, 3ଟି ଶୁଖା ଲଙ୍କା, 1 ଇଞ୍ଚ ଅଦା, 6ରୁ 7ଟି ରସୁଣର କୋଲା, ଅଳ୍ପ ଟିକେ ଡାଲଚିନି, 2ଟି ଗ୍ରୀନ୍ ଗୁଜୁରାତି, 2ଟି ଶୁଖା ଲଙ୍କା, ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ସୋରିଷ, କିଛି ବଡ଼ି। ଏଇଟା ବିଲକୁଲ ଅପସନାଲ୍ ଅଛି, ଯଦି ନାହିଁ ୟାକୁ ସ୍କିପ୍ କରିପାରିବେ, ନହେଲେ ତ ଯଦି ଅଛି ତାହେଲେ ନିଶ୍ଚିନ୍ତ ଭାବରେ ୟାକୁ ଦିଅନ୍ତୁ, ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି ମୁଁ ମିଟ୍ ମସଲା ନେଉଛି, ଯେଉଁଟାକି ପୁରା ଭେଜ୍ ହିଁ ଥାଏ, କିନ୍ତୁ ଯଦି ଆପଣଙ୍କ ପାଖରେ ମିଟ୍ ମସଲା ନାହିଁ ତାହେଲେ ଆ ଜାଗାରେ ଆପଣ ଗରମ ମସଲା ମଧ୍ୟ ନେଇପାରିବେ। ରିଫାଇଣ୍ଡ ତେଲ ଆଉ ତା ସହିତ ନେଇଛି ଲୁଣ। ତ ଏବେ ପ୍ରଥମେ ଆମେ ମସଲା ବନେଇ ନେବା। ତା ପାଇଁ ନେଇଥିବା ପିଆଜ, ଅଦା, ରସୁଣ, ଡାଲଚିନି, ଗୁଜୁରାତି ଆଉ ଲଙ୍କାକୁ ଏ ବ୍ଲେଣ୍ଡିଂ ଜାର୍ରେ ଦେଇକି ଅଳ୍ପ ଟିକେ ପାଣି ଦେଇଦେବା ଆଉ ପୁରା ଚିକଣ ଭାବରେ ବ୍ଲେଣ୍ଡ କରିନେବା। ଆପଣ ଦେଖିପାରିବେ ଶୁଖା ଲଙ୍କା ଦେଇକି ୟାକୁ ଗ୍ରାଇଣ୍ଡ କରିବା ଦ୍ୱାରା ମସଲା ଆମର କେତେ ବଢ଼ିଆ କଲର୍ ଆସିଛି। କିନ୍ତୁ ଯଦି ଆପଣଙ୍କୁ ଶୁଖା ଲଙ୍କା ପସନ୍ଦ ନାହିଁ ତାହେଲେ ଆପଣ ଏଥିରେ କଞ୍ଚା ଲଙ୍କା ଦେଇ ଗ୍ରାଇଣ୍ଡ କରିପାରିବେ, ନହେଲେ ତ ଆପଣ ଯେଉଁ ଅନୁସାରେ ରାଗ ଖାଉଥିବେ ସେତିକି ଅନୁସାରେ ରାଗର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ତ ଏବେ ତ ଏଠି ଆମର କଲରଫୁଲ୍ ମସଲା ବିଲକୁଲ ରେଡ଼ି ହେଇଗଲା। ପରେ ୟୁଜ୍ କରିବା ପାଇଁ ୟାକୁ ସାଇଡ଼୍ କରିକି ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗ୍ୟାସ୍ ଉପରେ ଏବେ ଏଠି ଗୋଟେ ପ୍ରେସର କୁକର୍କୁ ବସାଇ ଦେଇଛି ଆଉ ଏଇଟା ଗରମ ହେଇଯାଇଛି। ଦେଇଦେବା 2 ଚାମଚ ରିଫାଇଣ୍ଡ ତେଲ। ଜଲ୍ଦି ହେବା ପାଇଁ ୟାକୁ ମୁଁ ଏଠି ପ୍ରେସର କୁକର୍ରେ ବନାଉଛି, କିନ୍ତୁ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତାହେଲେ ୟାକୁ ଆପଣ କଡ଼େଇରେ ନହେଲେ ତ ଡେକ୍ଚିରେ ମଧ୍ୟ ସିଝେଇକି ବନେଇ ପାରିବେ। ତ ଆ ଭିତରେ ତେଲ ଏଠି ଆମର ଗରମ ହେଇଯାଇଛି। ଦେଇଦେବା 2ରୁ 2.5 ବଡ଼ ଚାମଚ ମସଲା। ଆଉ ଏ ବଳକା ମସଲାକୁ ଆପଣ ଫ୍ରିଜ୍ରେ 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ନେକ୍ସଟ ଟାଇମ୍ ଏମିତିଆ ତରକାରୀ କିମ୍ବା ଅନ୍ୟ କୌଣସି ଗ୍ରେଭିରେ ୟୁଜ୍ କରିବା ପାଇଁ। ଆଠୁ ଅଧିକା ଆଉ ମସଲା ଦେବେନି, ନହେଲେ ତରକାରୀ ପୁଣି ମସଲା ଅଧିକା ଲାଗିବ। 2ରୁ 2.5 ଚାମଚ ହିଁ ଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ମସଲାକୁ ଭଲ ଭାବରେ କଷି ନେବା। ଆପଣ ଦେଖିପାରୁଛନ୍ତି ଏଠି ମସଲାର ସାଇଡ଼ରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ତାମାନେ ଜାଣିବେ ଯେ ଏଠି ଆମର ମସଲା ଭଲସେ କଷି ହେଇଗଲା। ଆଉ ଏଇଟା ଯେତେ ଭଲ ଭାବରେ ଆକୁ ଆପଣ କଷିବେ, ତରକାରୀ ଆମର ମସଲା ମସଲା ବିଲକୁଲ ଲାଗିବନି ଖାଇଲା ବେଳେ। ତ ଏବେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି, ନହେଲେ ଅଧିକା ମସଲା ତଳେ ଏଥିରେ ଲାଗିଯିବ। ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ମିଟ୍ ମସଲା। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ମିଟ୍ ମସଲାରେ। ଯଦି ନାହିଁ, ଯେମିତି କହିଥିଲି, ଆ ଜାଗାରେ ଆପଣ ଗରମ ମସଲା ଦେଇପାରିବେ। ଏଠି ମୁଁ ବୁଟ ଡାଲି ସହିତ ସବୁ ପରିବାକୁ ମସଲା ସହିତ ଦେଇକି ଭଲ ଭାବରେ ଗୋଳେଇ ନେଇଛି, କେବଳ ଫୁଲକୋବିକୁ ଛାଡ଼ିକି, କାରଣ ଫୁଲକୋବି ଆଗରୁ ଦେଇଦେଲେ ବହୁତ ଅଧିକା ସିଝିଯିବ, ତେଣୁ ତାକୁ ଆମେ ପରେ ବନେଇବା। ବେଶୀ ନୁହଁ, ଏଠି ମୁଁ ଦେଉଛି ଅଧା ଗ୍ଲାସ୍ ପାଣି।
ଆଉ ଯଦି ପରେ ଦରକାର ହେବ, ତାହେଲେ ଆପଣ କିଛି ପାଣିକୁ ହାଲକା ଗରମ କରିକି ରଖିଥିବେ ଆଉ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଦେଖିପାରୁଛନ୍ତି ପାଣିର ଲେଭେଲ୍ କେଉଁ ପର୍ଯ୍ୟନ୍ତ ଅଛି, ପରିବାର ତଳକୁ ମଧ୍ୟ ଅଛି। ମନେ ରଖନ୍ତୁ, ବେଶୀ ପାଣି ଏଥିରେ ଦେବେନି। ତ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଆକୁ ଆମେ କଭର୍ କରିଦେବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍, ତ ଟୋଟାଲ୍ ତିନିଟା ହୁଇସିଲ୍ ପଳେଇ ଆସିଛି। ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ସାଙ୍ଗେ ସାଙ୍ଗେ ଲିଡ଼୍କୁ ଖୋଲିବେନି, ଅଟୋମେଟିକ୍ ଏୟାର ଗଲା ପରେ ତାପରେ ଯାଇକି ଖୋଲିବେ। ତ ତା ଭିତରେ ଏବେ ଆମେ ଫୁଲକୋବିକୁ ଭାଜି ନେବା। ତା ପାଇଁ ଏଠି ମୁଁ ଗରମ ଥିବା କଡ଼େଇରେ ଦେଇଦେଇଛି କିଛି ତେଲ, ଅଳ୍ପ ଟିକେ ଦେଉଛି ଲୁଣ ଜଲ୍ଦି ସିଝିବା ପାଇଁ, ହଳଦୀ ଗୁଣ୍ଡ। ଲୋ ଫ୍ଲେମ୍ରେ ଏଠି ସବୁ ଫୁଲକୋବି ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି, ଆପଣ ଦେଖିପାରୁଛନ୍ତି ପୁରା ନରମ ହେଇଯାଇଛି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ରେସର କୁକରରୁ ଅଟୋମେଟିକ୍ ଏୟାର ଗଲା ପରେ ଏଠି ମୁଁ ଖୋଲି ନେଇଛି। ଆଉ ଆପଣ ଦେଖିପାରୁଛନ୍ତି ବୁଟ ଡାଲି ବଢ଼ିଆ ସିଝି ଯାଇଛି ଆଉ ସବୁ ପରିବା ଗୁଡ଼ିକ ମଧ୍ୟ ସିଝିଯାଇଛି, କିନ୍ତୁ ବେଶୀ ସିଝିନି। ତ ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ଆ ପାଇଁ ଛୁଙ୍କ ରେଡ଼ି କରିନେବା। ତ ପ୍ରଥମେ ଏଇ ବଳକା ତେଲରେ ଆମେ ନେଇଥିବା ବଡ଼ିକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଏଠି ପୁରା ଲୋ ଅଛି ଆଉ ପୁରା ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ୟାକୁ ଭାଜି ନେବା। ବଡ଼ିକୁ ଏମିତି ଆଗରୁ ଭାଜିକି ରଖିଥିଲେ ଆଉ ପରେ ତରକାରୀରେ ୟାକୁ ୟୁଜ୍ କଲେ ବେଶୀ ଏଇଟା ଆଉ ବତୁରି ନଥାଏ, ଖାଇଲା ବେଳେ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ପାଟିକୁ କ୍ରଞ୍ଚି ଲାଗେ। ତାପରେ ଦେଇଦେବା ଶୁଖା ଲଙ୍କା, ଜିରା ଆଉ ସୋରିଷ ଗୋଟେ ଚାମଚ, ଆଉ କିଛି ସମୟ ୟାକୁ ଫୁଟେଇ ନେବା। ଜିରା ସୋରିଷ ଏଠି ଫୁଟିକି ଲଙ୍କା ମଧ୍ୟ ଭାଜି ଯାଇଛି, ପୁରା ଡାର୍କ କଲର୍ ପଳେଇ ଆସିଛି। ଦେଇଦେବା କଟା ପିଆଜ ଆଉ ତାକୁ ମଧ୍ୟ ହାଲକା ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଏବେ ମଧ୍ୟ ଲୋ ଅଛି ଆଉ ଏଠି ପିଆଜ ଟିକେ ନରମ ହେଇଯାଇଛି ଭାଜି ହେଇକି। ଦେଇଦେବା ଟମାଟୋ ଆଉ ଗ୍ରୀନ୍ ମଟର ଆଉ ତାକୁ ମଧ୍ୟ ଟିକେ ସମୟ ପାଇଁ ସିଝେଇ ନେବା। ଟମାଟୋ ଏଠି ଭଲ ଭାବରେ ସିଝି ଯାଇଛି। ତ ଏବେ ଏଥିରେ ଦେଇଦେବା ସିଝେଇକି ରଖିଥିବା ପରିବା। ଆପଣ ଦେଖିପାରୁଛନ୍ତି, ଯେହେତୁ ଆମେ ଏଥିରେ ବିଟ୍ରୁଟ୍ ଦେଇଛନ୍ତି, ତ କେତେ ବଢ଼ିଆ ଆମର ତରକାରୀରେ କଲର୍ ଆସିଛି, ପୁରା ନ୍ୟାଚୁରାଲ୍ ରେଡ଼୍ କଲର୍। ତା ସହିତ ଭାଜିକି ରଖିଥିବା ଫୁଲକୋବି ବି ଦେଇଦେବା। ଫୁଲକୋବି ସିଝିବା ପାଇଁ ଏଠି ମୁଁ ଆଉ ହାଫ୍ କପ୍ ହାଲକା ଗରମ ପାଣି ଦେଇଦେଇଛି। ଆଉ ଯଦି ଆପଣଙ୍କୁ ଲୁଣ ମଧ୍ୟ ଦରକାର, ଏଇ ଟାଇମ୍ରେ ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ତ କଭର୍ କରିଦେବା ଆଉ ଜଷ୍ଟ ଫୁଲକୋବି ସିଝିବା ପାଇଁ 1ରୁ 2 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ଏମିତିଆ ଛାଡ଼ିଦେବା। କୋବି ସିଝିବାର ଏଠି 2 ମିନିଟ୍ ହେଇଯାଇଛି। ଆଠ ଆଉ ଅଧିକା ଆକୁ ସିଝେଇବେନି, ନହେଲେ ସବୁ ପରିବା ମଧ୍ୟ ଅଧିକା ସିଝିଯିବ। ତ ଏବେ ଏଥିରେ ଭାଜିକି ରଖିଥିବା ବଡ଼ି ଦେଇଦେବା। ଆପଣ ଦେଖିପାରୁଛନ୍ତି ତରକାରୀରେ ଗ୍ରେଭିର କନସିଷ୍ଟେନ୍ସି କେତିକିରେ ଅଛି। ଏମିତିଆ ହିଁ ହେବା ଦରକାର, ବେଶୀ ଏଇଟା ଝୋଳ ହୁଏନି। ଏମିତିଆ ରହିଲେ ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଏଠି ତ ଏଇଟା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ସର୍ଭିଂ ବାଉଲକୁ ଢାଳିଦେବା। ଦେଖନ୍ତୁ, ଏଠି ଆମର ଗରମା ଗରମ ଅତି ସୁଆଦିଆ ହେଲ୍ଦି ମିକ୍ସ ଭେଜ୍ ତରକାରୀ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଏମିତିଆ ଗରମା ଗରମ ହିଁ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ, ନହେଲେ ତ ରୁଟି କିମ୍ବା ପରଟା ସହିତ ମଧ୍ୟ ଏନ୍ଜୟ କରିପାରିବେ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ତରକାରୀକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।